ଭାରତୀୟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 19 ବର୍ଷୀୟ ଖେଳାଳିଙ୍କୁ କପି କରିବାକୁ ଚାହୁଁଛନ୍ତି। ଏହି 19 ବର୍ଷୀୟ ଖେଳାଳି ହେଉଛନ୍ତି ଦକ୍ଷିଣ ଆଫ୍ରିକା ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍। ମୁମ୍ବାଇ ଇଣ୍ଡିଆନ୍ସ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ ଏମ୍ଆଇ ଟିମ୍ମେଟ୍ ଡେୱାଲ୍ଡ ବ୍ରେଭିସ୍ଙ୍କ ଠାରୁ ନୋ ଲୁକ୍ ସଟ୍ ଶିଖିବାକୁ ଚାହୁଁଥିବା କଥା କହିଛନ୍ତି। ସୂର୍ଯ୍ୟକୁମାର ଯାଦବ ଏବଂ ଡେୱାଲ୍ଡ ବ୍ରେଭିସ୍ ଉଭୟ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ଏହି ଦୁଇ ଖେଳାଳିଙ୍କ ମଧ୍ୟରେ ଗୋଟିଏ କଥା କମନ୍ ରହିଛି, ତାହା ହେଉଛି ଉଭୟ ସୂର୍ଯ୍ୟକୁମାର ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କ ବ୍ୟାଟିଂରେ ମହାନ ବ୍ୟାଟ୍ସମ୍ୟାନ୍ ଏବି ଡିଭିଲିୟର୍ସଙ୍କ ଝଲକ ଦେଖିବାକୁ ମିଳିଥାଏ। ଉଭୟ ଏବି ଡିଭିଲିୟର୍ସଙ୍କ ଭଳି ବ୍ୟାଟିଂ କରିଥାନ୍ତି। ତେଣୁ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର ମିଷ୍ଟର 360 ଡିଗ୍ରୀ କୁହାଯାଏ ଏବଂ ଡେୱାଲ୍ଡ ବ୍ରେଭିସ୍ଙ୍କୁ ବେବି ଏବି ନାମରେ ଜଣାଯାଏ। ସୂର୍ଯ୍ୟକୁମାର ଯାଦବ କହିଛନ୍ତି କି ସେ ବେବି ଏବିଙ୍କୁ କପି କରିବାକୁ ଚେଷ୍ଟା କରୁଛନ୍ତି। ବେବି ଏବି ବ୍ୟାଟିଂ କରିବା ସମୟରେ ଏକ ନୋ ଲୁକ୍ ସଟ୍ ଖେଳିଥାନ୍ତି, ଯାହା ସୂର୍ଯ୍ୟକୁମାର ଯାଦବଙ୍କୁ ବହୁତ ପ୍ରଭାବିତ କରିଛି ଏବଂ ସେ ଏହି ନୋ ଲୁକ୍ ସଟ୍ ବେବି ଏବିଙ୍କ ଠାରୁ ଶିଖିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି।